ମୁଖ୍ୟମନ୍ତ୍ରୀଙ୍କ କଥା ମାନିଲେନି ଦିଲ୍ଲୀବାସୀ। କଟକଣା ସତ୍ତ୍ୱେ ଗୁରୁବାର ମନଇଚ୍ଛା ଫୁଟାଇଲେ ବାଣ, ଯାହାର ପରିଣାମ ଶୁକ୍ରବାର ଦେଖିବାକୁ ମିଳିଥିଲା। 1 ନଭେମ୍ବର ସକାଳୁ ଦିଲ୍ଲୀରେ ବାୟୁର ମାନ ଅତି ଖରାପ ସ୍ତରକୁ ଖସିଥିବା ଦେଖିବାକୁ ମିଳିଥିଲା। ଭୟଙ୍କର ପ୍ରଦୂଷଣ। ବାୟୁର ମାନ ମନିଟରିଂ କରୁଥିବା 40ଟି ସ୍ଥାନ ମଧ୍ୟରୁ ଅଧିକ ଜାଗାରେ ବାୟୁ ଅତି ଖରାପ ବୋଲି ସୂଚନା ମିଳିଛି। ଏଭଳି ସ୍ଥିତି ଯେ ଶୁକ୍ରବାର ସକାଳୁ ଦିଲ୍ଲୀ ପ୍ରବଳ ଧୂଆଁର ଆସ୍ତରଣ ଭିତରେ ରହିଥିଲା। ସକାଳୁ ଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ରହିଥିଲା 360, ଯାହା ଅତି ଖରାପ ବୋଲି କୁହାଯାଇଛି। ଏପରିକି ଆନନ୍ଦ ବିହାର ଓ ଆର୍କେ ପୁରମ ଅଞ୍ଚଳରେ ସ୍ଥିତି ଆହୁରି ସାଂଘାତିକ। ଏଠାରେ ଏକ୍ୟୁଆଇ ରହିଥିଲା 395। ସେହିପରି ସୋନିଆ ବିହାର, ପଞ୍ଜାବୀ ବାଗ, ନର୍ଥ କ୍ୟାମ୍ପସ, ବାୱାନା, ଜାହାଙ୍ଗୀରପୁରୀ, ରୋହିଣୀ, ଅଶୋକନଗର, ନେହେରୁ ନଗର ଅଞ୍ଚଳରେ ବି 380ରୁ ଅଧିକ ରହିଥିଲା। ଏମିତିକି ବାୟୁ ପ୍ରଦୂଷଣ ମଣିଷର ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ଯଦି କାହାର ଶ୍ୱାସଗତ କିମ୍ବା ଛାତି ରୋଗ ରହିଛି, ତା ପାଇଁ ଆହୁରି ଅଧିକ ସଙ୍ଗୀନ। ସାଧାରଣତଃ ଦିଲ୍ଲୀରେ ଶୀତଦିନେ ଅଧିକ ବାୟୁ ପ୍ରଦୂଷଣ ହୋଇଥାଏ। ପଞ୍ଜାବ ଓ ହରିୟାଣାରେ ଏହି ସମୟରେ ନଡ଼ା ପୋଡ଼ି ଯୋଗୁଁ ଦିଲ୍ଲୀରେ ବାୟୁ ପ୍ରଦୂଷଣ ଆହୁରି ବଢ଼ିଥାଏ। ଏନେଇ ଦିଲ୍ଲୀବାସୀଙ୍କୁ କଟକଣା ସତ୍ତ୍ୱେ ଗୁରୁବାର ମନ ଇଚ୍ଛା ବାଣ ଫୁଟାଇଥିଲେ। Bureau report, UBC Odia.